ଯାଜପୁର ବ୍ଲକ ଅନ୍ତର୍ଗତ ପଣସା ପଞ୍ଚାୟତରେ ସରପଞ୍ଚ ଆନାସ୍ଥା ଭୋଟିଂକୁ ନେଇ ରାଜନୈତିକ ହିଂସା। ଏହି ଆନାସ୍ଥା ଭୋଟିଂରେ ଭାଜପା ସମର୍ଥିତ ସରପଞ୍ଚ ପରାଜୟ ହେବା ପରେ ସେଠାରେ ରାଜନୈତିକ ହିଂସା ଘଟିଥିଲା। ଏହି ହିଂସାରେ ଉଭୟ ଭାଜପା ଏବଂ ବିଜେଡି ଗୋଷ୍ଠୀର 5ରୁ 6 ଜଣ ଆହତ ହୋଇଥିବା ବେଳେ ଜଣଙ୍କର ଅବସ୍ଥା ଗୁରୁତର ହୋଇଥିବା ଜଣାପଡ଼ିଛି। ଏହି ଗୁରୁତର ହୋଇଥିବା ବ୍ୟକ୍ତି ଜଣକ ପଣସା ପଞ୍ଚାୟତ ମୋଟରାପାଳ ଗ୍ରାମର ବଳରାମ ମହାଳିକ ବୋଲି ସୂଚନା ରହିଛି। ଉଭୟ ଗୋଷ୍ଠୀଙ୍କ ପକ୍ଷରୁ ଯାଜପୁର ଥାନାରେ 3ଟି ପୃଥକ ଏତଲା ଦାଖଲ କରାଯାଇଛି। ପୋଲିସ 3ଟି ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ବିଜେପି କର୍ମୀଙ୍କ ମାଡ଼ରେ ବଳରାମ ଗୁରୁତର ଥିବାରୁ ତାଙ୍କୁ ପ୍ରଥମେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ବଳରାମଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ରହିଛି। ବଳରାମଙ୍କୁ ଲୁହା ରଡ଼ରେ ଆକ୍ରମଣ ହୋଇଥିବା ସୂଚନା ରହିଛି।
ଘଟଣା ହେଇଛି ଆଜ୍ଞା, ଆମର ପଣସା ପଞ୍ଚାୟତର ଅନାସ୍ଥା ଭୋଟ ଚାଲିଥିଲା ବେଳେ ଆମେ ସେଠୁ ଅନାସ୍ଥା ଭୋଟ ଛାଡ଼ି ସାରିକି ଆସିଲୁ। ତାପରେ ଆମେ ବିଜୟ ଲାଭ କଲୁ। ଆସିବା ବାଟରେ ମୋଟ୍ରାପାଳ ପୋଲ ନିକଟସ୍ଥ ସେ ପିଲା ଗୁଲୁ ବୋଲି ଯେଉଁ ପିଲା ଥିଲେ, ତାଙ୍କର ଦୋକାନ ସେଇଠି ଥିଲା। ଆମେ ସେଠୁ ଆସି ପହଞ୍ଚିଲା ବେଳେ ବଳରାମ ମହାଳିକ, ଆମ ଯେଉଁ ଭାଇ, ବଡ଼ ଭାଇ ଯିଏ ଅଛନ୍ତି, ସେ ଆସି ତାଙ୍କ ମୁଣ୍ଡକୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ, ଯାହାଫଳରେ ମୁଣ୍ଡର ଟୋଟାଲ ଉପରୁ ଯାଏଁ ତଳ ଯାଏଁ ଫାଟିଥିଲା, ବୁଝିଲେ। ତାମା ଆମେ ସ୍ଥାନରେ ପହଞ୍ଚିଲା ବେଳେ ଦେଖିଲା ବେଳକୁ ଭାଇଙ୍କର ଏଭଳିଆ ଫାଟିଛି। ଆମକୁ ଆସିକି ଯାଜପୁର ଡିଏଚ୍ଏଚ୍ରେ ଆଡ଼ମିସନ୍ କରିଛୁ, ଯାହାଫଳରେ ଡକ୍ଟର ତାଙ୍କୁ କଟକ ରେଫର କରୁଛନ୍ତି। ହିଂସା ପାଇଁ ବାଡ଼େଇଛନ୍ତି ବିଜେପି ବିଜେଡ଼ି। ଏଠି ରାଜନୈତିକ ଦଳର ଯେଉଁ ଭଳିଆ ସ୍ଥିତି ଚାଲିଥିଲା, ବିଜେପି ବାଲା ଏଠି ବାଡ଼େଇଛନ୍ତି। ବିଜେପି ଯେଉଁ ଭଳିଆ ଏଠି କାଣ୍ଡ କରୁଛି ଆଜ୍ଞା ସାରା ଓଡ଼ିଶାରେ, ଆପଣ ଭଲସେ ଜାଣିଥିବେ। ସେଇଟା ଆମେ କହିବାଟା ଛୋଟ କଥା ହେବ, କିନ୍ତୁ ସାଧାରଣ ଜନତା ମାନେ ବି ଜାଣିଛନ୍ତି କ'ଣ ସ୍ଥିତି ହେଉଛି ଏଠି। ଅଭିଯୋଗ ଆମେ ଆଜ୍ଞା କରିଛୁ ଥାନାଙ୍କ IIC ଅଛନ୍ତି, ସତ୍ୟ ସାର୍ ଅଛନ୍ତି। ସେ କ'ଣ କରିବେ ନ କରିବେ ସେଇଟା ହେଉଛି ତାଙ୍କ ଉପରେ କଥା। କିନ୍ତୁ ସାଧାରଣତଃ ଆପଣ ଜାଣିଥିବେ ଯେ ସାରା ଓଡ଼ିଶାରେ ବିଜେପିର ଯେଉଁ ଗୁଣ୍ଡାରାଜ ଚାଲିଛି, ଆମେ ନ୍ୟାୟ ପାଇବା ଦରକାର, ନିହାତି ନ୍ୟାୟ ପାଇବା ଦରକାର।